ହ୍ୟାଲୋ ଏ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ଇଏ ଭାଇ ଭଉଣୀକୁ ଆମ ଗାଡ଼ି ଛାଡ଼ୁନି ଜମା ବି, ବସ୍ତି ଦି ଜଣ ଯାକ। ଇଏ ତ ଚଲା ଜାଣିନି ଆଉ ଇଏ ବସିବା ଛାଡ଼ୁନି ଚୁରୁଣି। କାଲି ରାତି 10ଟା ବେଳେ ଯାଇଥିଲା ଆମ ଘରେ, ପୁଣି ସକାଳୁ ସକାଳୁ ପହଞ୍ଚିଛି। ତ ଏବେ ହେଲା ମୁଁ ବାହାରିଛି, ଯେହେତୁ ଆମ ସାଙ୍ଗମାନଙ୍କର ଟିକେ ଫିଷ୍ଟ ହେବ ଆଜି 31 ତାରିଖ, ତ ସେଥିପାଇଁ ଆଉ ଏଟା ନେଇକି ଯିବି। ତ ଚାଲନ୍ତୁ ଯିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଏବେ ହେଲା ମୁଁ ଆସିକି ପହଞ୍ଚି ଯାଇଛି ଆଉ ଏଠି ଆମର ସବୁ କାଟାକାଟି ହେଉଛି। ଆଉ ଏମାନଙ୍କୁ ତ ଆପଣମାନେ ଚିହ୍ନିଥିବେ ପୂର୍ବ ବ୍ଲଗ୍ରେ କଲେଜ ଟାଇମ୍ରେ। ଆଉ ଏପଟେ ହେଲା ରିମୋଟ୍ ଗାଡ଼ି ଚଲାଉଛି ଗୋଟେ ଛୋଟ ଛୁଆ ଆସିଛି ଯେହେତୁ ସେଇଥିପାଇଁ।
ଆଉ ଟିକେ ଇଏ ପାଉଡର ଦେ।
ତ ଏବେ ହେଉଛି ହେଲା ମାନେ ସବୁ କିଛି ରେଡ଼ି ସରିଯାଇଛି। ଆଉ ଏପଟେ ହେଲା ଚିକେନ୍ ପକୋଡ଼ା ହେଉଛି, ଏବେ ଛାଣା ହେଉଛି ଏପଟେ ଦେଖିପାରୁଥିବେ। ଆଉ ଏପଟେ ବି ଛାଣା ହେଇକି କମକା ରଖି ସାରିଲାନି।
ଫଟୋ ଉଠା ସମସ୍କା।
ନା ଦେଖ ଦେଖ। ତ ଏପଟେ ଆମର ହେଲା ଚିକେନ୍ ଫିକେନ୍ ସବୁ ରୋଷେଇ ଚାଲିଛି। ଆଉ ଏପଟେ ସାଲାଡ଼ ପାଇଁ ପ୍ରସ୍ତୁତି। ଆଉ ଏପଟେ ଦେଖିବ ତ ପିଆଜ ଫିଆଜ ବି ଅଛି। ଆଉ ଏପଟେ ମୁଁ ତ ରୋଷେଇର ଦାୟିତ୍ୱରେ ଅଛି। ଆଉ ଏପଟେ ସାଲାଡ଼ ପାଇଁ ମାନେ ଗୋଳାଗୋଳି ଚାଲିଛି।
ପୁରା ହାର୍ଡ ହେଇଗଲା।
A few moments later.
ଏବେ ହେଲା ଆମର ଫିଷ୍ଟ ସରିଯାଇଛି ଆଉ ହାଣ୍ଡି ବୁଆ ହଉଛି ଆଉ ଖଟ।
ପୁରା ପାୱାର ବି ହେଲା ପୁରା।
ହାଣ୍ଡି ବାଲି। ତ ତାପରେ ଏଠି ଦେଖିପାରୁଥିବେ, ଏ ଦି ଜଣ ହେଲା ବାସନ ମାଜୁଛନ୍ତି, ମାନେ ଭୋଜି ଖାଇ ବାସନ ମାଜୁଛନ୍ତି ସେଇପରିକା ଭାବରେ। ଆଉ ମୁଁ ଯେହେତୁ ରୋଷେଇ କରିଥିଲି, ଏମାନେ ମାଜୁଛନ୍ତି।
Next day. The next day. The next day.
ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ହେଲା ଯେହେତୁ ଫିଷ୍ଟ କରିବା ପାଇଁ ଯାଇଥିଲି, ତାପରେ ସନ୍ଧ୍ୟା ହେଇଥିଲା ଆସିକି, ଆଉ କିଛି ମୁଁ ଭିଡ଼ିଓ କରିନଥିଲି। ତ ଆଜି ହେଉଛି ହେଲା ଜାନୁଆରୀ 1 ଆଉ 2000 ମାନେ 26ର ପ୍ରଥମ ସକାଳ। ତ ସେଇଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର 2026ଟା ଭଲରେ ଭଲରେ କଟିଯାଉ ଆଉ ଆପଣମାନଙ୍କ ଆଶୀର୍ବାଦରେ ମୋର ବି ଭଲରେ ଭଲରେ କଟୁ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି, ଖାଇ ପିଇ ସାରିକି, ଏବେ ହେଲା ଯେହେତୁ ଏଠି ଟିକେ ରୋଷେଇ ହେଉଛି, ସେଥିପାଇଁ ଏଠି ଟିକେ ବସିଛି ଚୁଲି ପାଖରେ। ମୁଁ ଟିକେ ରୋଷେଇ ଫୋଷେଇ କରିବାର ଅଛି। ତାପରେ ଟିକେ ହେଲା ମାନେ ଦୁବଲାଗଡ଼ି ସି ବିଚ୍ ଟିକେ ବୁଲିବା ପାଇଁ ଯିବାର ଟିକେ ପ୍ଲାନ୍ ଥିଲା ଦିଦି ଆଉ ମୁଁ ବାବୁ କରିକି। ତ ରୋଷେଇ ସରିଲା ପରେ, ଖାଇସାରିଲା ପରେ ଭାବିବା ଯିବା ନା ଯିବାନି, ତାପରେ ଦେଖିକି ଯିବା କ'ଣ ହେବ କ'ଣ ନାହିଁ ଦେଖିବା। ଆଜି ଯେହେତୁ ଗୁରୁବାର ପଡ଼ିଛି, ତ ଶୁଦ୍ଧ ନିରାମିଷ ହେଉଛି ଆମ ଘରେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ ଦେଖିପାରୁଥିବେ, ସେପଟେ ଭାତ ହାଣ୍ଡି ବସିଛି ଆଉ ଏପଟେ ତରକାରୀ କଡ଼େଇ ବସିଛି ଆଉ ଏପଟେ ଅଛି ସବୁ ତରକାରୀ ପାଇଁ ସାମଗ୍ରୀ। ଆଉ ଯେହେତୁ ମୋ ବାବୁ ହେଲା ମାନେ ମୋ କେକ୍ କଟିଂ ଟାଇମ୍ରେ ନଥିଲେ ଆଉ କେକ୍ଟା ସିଏ ହିଁ ଆଣିଦେଇଥିଲେ, ସେଥିପାଇଁ ତାଙ୍କ ପାଇଁ କେକ୍ଟା ମୁଁ ରଖିଥିଲି, ନେଇକି ହେଲା ଏବେ ଯାଉଛି। ତ ଯେହେତୁ ସିଏ ନେବା ପାଇଁ ମୋତେ ଆସିଛନ୍ତି। ତ ସବୁ ବର୍ଷ ହେଲା ମୋର କେକ୍ କଟିଂ ହୁଏ, ମୋ ଘରେ ହୁଏ, ମୋ ବାବା ମା, ମୋ ଫ୍ୟାମିଲି ସହିତ। କିନ୍ତୁ ସେଠି ହେଲା ବାବୁ ରୁହନ୍ତିନି, କାରଣ ସିଏ ମୋ ଘରକୁ ଯେହେତୁ ଆସନ୍ତିନି, ତ ସେଇଥିପାଇଁ। ତ ଯଦି ଅଲଗା ଜାଗାରେ କେକ୍ ଫେକ୍ କଟିଂ ହେଇଥାନ୍ତା, ତାହେଲେ ସିଏ ବି ରହିଥାନ୍ତେ। ତ ସେଇଥିପାଇଁ କେକ୍ଟା ରହିଥିଲା ତାଙ୍କ ପାଇଁ। ଆଉ ତ ଫାଇନାଲି ଏବେ ହେଲା ଆସିକି ଆମେ ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍ରେ। ତ ଯାଉଛୁ ଚାଲି ଚାଲି, ଖାଲି ଚିକେନ ବାସନ ହଉଛି ଆମେ।
ଭିଡ଼ଟା କମିଛି।
ହଁ, 3ଟା ହେଲାଣି ଟାଇମ୍। ସେପଟେ ସବୁ ଫିଷ୍ଟ ବକ୍ସ।
ପାଣି ନାହିଁ, ଅଳ୍ପ ସ୍ୱଳ୍ପ ପାଣି ଅଛି।
ଦେଖିପାରୁଥିବେ ଲୋକ ଏବେ ବି ଦେଖୁନ କେତେ ଲୋକ ଅଛି।
ଭେଣି ଏଇଠି ଅଛି।
କିଏ ଭେଣି? ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମେ କିଛି ବି ଭିଡ଼ିଓ ଫିଡ଼ିଓ କରିପାରୁନେ। ତ ଏଠି ହେଲା ମାନେ ଜମା ସିମ୍ ହିଁ ମୋର ପଳେଇଛି, ଇ ବାବୁର ବି ପଳେଇଛି। ଜିଓ ସିମ୍ ଯେହେତୁ ଆମର ସମସ୍ତଙ୍କର ସିମ୍ ପଳେଇଛି। ଆଉ କେତେ ଲୋକ ଦେଖିପାରୁଥିବେ। ପାଣି ହେଲା ଏବେ ଥିଲାନି ଜମା ବି, ଆଉ ଏବେ ହେଲା ପାଣି ଆସିଲା ଯେହେତୁ ଆଉ ଲୋକମାନେ ବି ଗାଧଉଛନ୍ତି, ତା ଭିତରେ ବି ଅଛନ୍ତି ପାଣି ଭିତରେ। ଏବେ ପାଖାପାଖି ଟାଇମ୍ ହେଇଯାଉଛି 4ଟା, କିନ୍ତୁ ଏବେ ବି ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ମାନେ ସେପଟକୁ ଅଛନ୍ତି, ଏପଟକୁ ବି ଅଛନ୍ତି।
ସିଆଡ଼େ ଯା, ସିଆଡ଼େ। ଏପଟେ ଯେତିକି ଲୋକ ନା, ସେପଟେ ଆହୁରି ବେଶୀ।
ଏତେ ମୁଜା ବି ମାନେ 4ଟା ହେଲାନି, ଏତେ ମୁଜା ବି ଫିଷ୍ଟ ଚାଲିଛି ଲୋକମାନଙ୍କର।
ଗାଧୋଉଛି ଦେଖିବା ନା ଥଣ୍ଡାରେ।
ଗାଧଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଡ୍ୟାନ୍ସ ମାରୁଛନ୍ତି, ସବୁ କିଛି ଆଭେଲେବୁଲ୍। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଟେରା ଘାଟ ପାଖରେ। ଦେଖିପାରୁଥିବେ, ଘାଟ ବାରି ହେଇକି ଯିବା ପାଇଁ ଯେହେତୁ ପଡ଼େ, ଆଉ ଘାଟ ହେଲା ଆମର ଆସୁଛି। ଘାଟ ବାହାରିଲେ ଆମ ଘର ତ ପଡ଼ିବ, ଆଉ ତାପରେ ଆମେ ଘରେ ଆଉ ବୁଲାବୁଲି ଶେଷ, ନ୍ୟୁ ଇୟର ବି ଶେଷ।
ନ୍ୟୁ ଇୟର ସମସ୍ତଙ୍କୁ।
ଆଉ ଏପଟେ କେତେ ଗାଡ଼ି ଠିଆ ହେଇଛି ଦେଖିପାରୁଥିବେ, ଆଉ ସେପଟେ ବି କେତେ ଲୋଡ ହେଇକି ଆସୁଛି। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଟାଟା।